ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା welcome କରୁଛି ମୋର ୟୋର୍ ସୁସ୍ ଚ୍ୟାନେଲକୁ। I no, ବହୁତରୁ ବହୁତ ଦିନ ପରେ ମୁଁ ଆସିଛି। ଏଇଟା ସବୁବେଳେ ମୋର ନୂଆ ଡାଇଲଗ୍। ମଝିରେ କିଛି ମାନେ କାରଣରୁ ମୁଁ ମଝିରେ କହିଲି କି ମୁଁ ସବୁ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେବି, ବଟ୍ କ'ଣ କରିପାରିବା, ମୋ ଆଖପାଖରେ ଏମିତି ସବୁ ଲୋକ ଅଛନ୍ତି ଯେଉଁମାନେ କି ମୋତେ ବନ୍ଦ କରିବାକୁ ହିଁ ଦେବେନି। ସୋ ଯାହା ବି ଯେମିତି ହଉ, ଆଜି ମୁଁ ଭିଡ଼ିଓ ବନାଉଛି ସକାଳ 4ଟାରେ। ଦେଖାଉଥିବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଭୁଲରେ ଫ୍ରଣ୍ଟ କ୍ୟାମେରାରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସୋ ଯାହା ବି ଯେମିତି ହଉ, 4ଟାରେ ଉଠିବାର ରିଜନ୍ ଏଇଟା କି ଆପଣମାନେ ଜାଣନ୍ତି କି ମୁଁ କେଉଁଠି ପୁରୀ କଟକ ଫଟକ ଗଲେ ମୁଁ ଏମିତି ହିଁ ଏତେ ସକାଳୁ ଉଠେ। ଆଣ୍ଡ ହଁ, ମୁଁ ମାମୁଁ ଘର ଯାଉଛି, ବଟ୍ ମାମୁଁ ଘର କଟକ ଯାଉନି, ମାମୁଁ ଘର ଗାଁ ଯାଉଛି। କାହିଁକିନା ଯେମିତିକି ଆପଣମାନେ ଜାଣିଛନ୍ତି, ଅବିକା ବାସନ୍ତୀ ପୂଜା ଚାଲିଛି। ଆଣ୍ଡ ଏ ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ମୋତେ ଜମା ଜଣା ନାହିଁ, କାହିଁକିନା ମୋର ଲଗାତାର ଅବିକା କାମ ଅଛି। ବାକି ଭଏସ୍ ଓଭର୍ ଦେଇକି ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ମେ ବି ଲେଟ୍ ହେଇପାରେ, ବଟ୍ ଅପଲୋଡ଼ ହେବ। ସୋ ମୁଁ ମାମୁଁ ଘର ଗାଁକୁ ଯାଉଛି ଆଣ୍ଡ ଦୀର୍ଘ 2 ବର୍ଷ ବୋଧେ ହେବ ମୁଁ ଗାଁକୁ ଯାଇନି। ମାନେ ଆମ ପାଳି ବି ଥିଲା ଦୁର୍ଗା ପୂଜା ଟାଇମ୍ରେ, ମାନେ ମୁଁ ସେତେବେଳେ ବି ଯାଇପାରିଲିନି କିଛି ରିଜନ୍ ପାଇଁ। ସୋ ଯାହା ବି ଯେମିତି ହଉ, ଏଥର ମାଆଙ୍କର ଡୋରି ଲାଗିଛି, ସୋ ମୁଁ ଯାଉଛି। ଆଣ୍ଡ ସେଠି ଗଲା ପରେ କ'ଣ କେମିତି ଭିଡ଼ିଓ, କ'ଣ କ୍ଲିପ୍ ନେବି ମୋତେ ବି ଜଣା ନାହିଁ, କାହିଁକିନା ଅଲରେଡ଼ି ଅଷ୍ଟମୀ ସରିଯାଇଛି ଆଣ୍ଡ ଆଜି ହେଉଛି ରାମନବମୀ। ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଓ ଶୁଭକାମନା। ଆଣ୍ଡ ବହୁତ ଜଣ କହିବେ କି ଭଦ୍ରକ ରାମନବମୀ ଛାଡ଼ିକି ତୁମେ ଯାଉଛ ଗାଁକୁ। ଛାଡ଼ିକି ଯିବା କଥା ନୁହଁ ମୁଁ, ବଟ୍ ଦେଖିଛି ନେ ଆଗ ବର୍ଷ ମୁଁ ରାମନବମୀର ହାଲରେ ବେହାଲ ହେଇଯାଇଥିଲି। ଯାହା ବି ଯେମିତି ହଉ, ଏଥର ଟିକେ ମାମୁଁ ଘରେ ଏନ୍ଜୟ କରିଦେବା। ଆଉ ଏ ଡ୍ରେସ୍ର ଅବସ୍ଥା ଏଇଥିପାଇଁ ହେଇଛି କାହିଁକିନା ଏଇ ଡ୍ରେସ୍ ପିନ୍ଧିକି ମୁଁ ହୋଲି ଖେଳିଥିଲି। ସୋ ଯାହା ବି ଯେମିତି ହଉ, ବେଶୀ ବକ୍ ବକ୍ ହେବିନି, କାହିଁକିନା ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ନା, ବହୁତ କିଛି ଗପିଦେବି। ସୋ ଡେରି ନ କରିକି ଫାଷ୍ଟ ରେଡ଼ି ହେବା, ବାହାରିବା। ଆଉ ଯାଇକି ସେଠି ପହଞ୍ଚିଲା ପରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ନିହାତି ଭାବରେ ଟ୍ରାଏ କରିବି। ସୋ ଯୋଡ଼ି ରୁହନ୍ତୁ। ଆଣ୍ଡ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, କ'ଣ କରିବେ? ଏଇ ତିନିଟା କାମ ଫାଷ୍ଟ କରିକି ଯିବେ। ଚାଲନ୍ତୁ।
ତାପରେ ମୁଁ ଏଇଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇଥିଲି। ଆଣ୍ଡ ସରସ୍ୱତୀ ପୂଜାରେ ତ ମୁଁ ଏଇ ଡ୍ରେସ୍ଟା ଦେଖେଇଥିଲି କି ମୋ ପସନ୍ଦିଦା ଲୋକମାନେ ଦେଇଛନ୍ତି ମୋତେ। ସୋ ଯାହା ବି ଯେମିତି ହଉ, ଖୁସିରେ ଗାଲ ଗୁଡ଼ାକ ପୁରା ଟମାଟର ଭଳିଆ ଲାଲ ହେଇଯାଇଛି। ଛାଡ଼, ଯାହା ବି ଯେମିତି ହଉ, ଏଠି ରେଡ଼ି ସେଡ଼ି ହେଇଥିଲେ ଆଉ ମାଆ ସେପଟ ରୁମ୍ରେ ରେଡ଼ି ହେଉଥିଲେ। ଆଣ୍ଡ ମୁଁ ଏଇଠି ପୁରା ବାହାରିଲି ମାମୁଁ ଘର ଗାଁ ଯିବା ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ରାମନବମୀ ଦିନ ହିଁ ଆମେ ଯାଉଛୁ ଗାଁକୁ। ସୋ ଏଠି ପୁରା ମାନେ ଭଦ୍ରକ ଟାଉନଟା ହିଁ ପୁରା ସଜାଇଥିଲା। ମୁଁ ତ ପୁରା ଦେଖେଇ ପାରିବିନି, ଯାହା ଯେତିକି ସଜାଇଛି ସେତିକି ମୁଁ ଦେଖେଇଥିଲି। ଆଣ୍ଡ ଯଦି ବି ଭଦ୍ରକରୁ କେହି ଦେଖୁଛନ୍ତି, ସେ ଜାଣିପାରିବେ ଏଇଟା କେଉଁ ଜାଗା। ବସ୍ରୁ ଓହ୍ଲେଇଲା ପରେ ଆମେ ଟେମ୍ପୁ ରିଜର୍ଭ କରିଦେଇଥିଲୁ, କାହିଁକିନା ମାଆଙ୍କର ଗୋଡ଼ ପ୍ରୋବ୍ଲେମ୍ ଯେହେତୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବା ଠିକ୍ ଲାଗିଲାନି ଆମକୁ। ସହରୀ ଜୀବନରୁ ଯେତେବେଳେ ଛୁଟି ନେଇକି ଆପଣ ଗାଁକୁ ଯିବେ, ସତରେ କହୁଛି, ୟାର ଅନୁଭୂତି ପୁରା ଅଲଗା ଟାଇପ୍ର ଥିବ। ଏତେ ଦିନ ଏପଟରେ ରହିବା ପରେ ଯେତେବେଳେ ମୁଁ ମେ ବି 2-3 ବର୍ଷ ପରେ ମୁଁ ଗାଁକୁ ଯାଉଛି ଆଣ୍ଡ ଏତେ ବଢ଼ିଆ ଲାଗୁଥିଲା। ଆଣ୍ଡ ସକାଳର ଯେହେତୁ ଟାଇମ୍ଟା ଆହୁରି ସୁନ୍ଦର ଲାଗୁଥିଲା। ଆଣ୍ଡ ଫାଇନାଲି ମୁଁ ଯାଇକି ମାମୁଁ ଘର ଗାଁରେ ପହଞ୍ଚି ଯାଇଥିଲି। ଆଣ୍ଡ ମାଆଙ୍କୁ ଦେଖି ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଥିଲା। ନୂଆ ମେଢ଼ ହେବା ପରେ ମୁଁ ବିଲକୁଲ ବି ଯାଇନଥିଲି, ମାନେ 3 ବର୍ଷ ହେବ ମୁଁ ବିଲକୁଲ ବି ଯାଇନଥିଲି। ସୋ ପହଞ୍ଚିଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଥିଲା। ମୁଁ ଆମ ଘରୋଇ ପୂଜାର ଅନୁଭୂତିରୁ ଯେତିକି ଜାଣିଛି, ମନ୍ତ୍ରଟା ଯେତେ ସ୍ପଷ୍ଟ ଉଚ୍ଚାରଣ ହୁଏ, ମାଆଙ୍କ ସହିତ କନେକ୍ଟ ହେବାଟା ସେତିକି ଇଜି ହେଇଯାଏ। କାହିଁକିନା ମନ୍ତ୍ର ହିଁ ଗୋଟେ ଥାଏ ଯେଉଁଟାରେ କି ଆମେ ବହୁତ ଭଲ ଭାବରେ ସେ ଜିନିଷଟାକୁ ଭିତରୁ ଗ୍ରହଣ କରୁ ଆଣ୍ଡ ସେ ଜିନିଷର ଅର୍ଥ ବୁଝିବାକୁ ଲାଗୁ ଆଉ ସେତିକି ଭଲ ଭାବରେ ଠାକୁରଙ୍କ ସହିତ କନେକ୍ଟ ହେଇପାରୁ। ଏତେ ମାତ୍ରାରେ ଗରମ ଥିଲା ଯେ ଲାଷ୍ଟରେ ଯେହେତୁ ସକାଳୁ ମୁଁ ଉଠିକି ଆସିଥିଲି, ମୋତେ ନିଦ ବହୁତ ଜୋରସେ ଲାଗୁଥିଲା। ବଟ୍ ଏମିତି ଗରମ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ଆଉ ଯେହେତୁ ଘରେ ଲୋକ ଫୋକ ଅଛନ୍ତି, ଡ୍ରେସ୍ ଚେଞ୍ଜ କରିବାର ବି ଅପସନ୍ ନାହିଁ। ସୋ ଏଇ ଅବସ୍ଥାରେ ହିଁ ମୋତେ ଟିକେ ଶୋଇବାକୁ ପଡ଼ିଲା। ଆଉ ଶୋଇକି ଉଠି ଦେଖିଲା ବେଳକୁ ଏଇଠି ମାଆଙ୍କ ପାଖରେ ଭୋଗ ଲାଗୁଥିଲା। ଆଣ୍ଡ ସେତେବେଳକୁ 3ଟା 3:30 ପାଖାପାଖି ହେବାକୁ ଗଲାଣି। ଆଣ୍ଡ ସ୍ପେଶିଆଲି ସତରେ କହିବାକୁ ଗଲେ ମୁଁ ମାନେ ମୋ ଭଦ୍ରକରୁ ମାମୁଁ ଘର ଗାଁକୁ ଏଇଥିପାଇଁ ଆସିଛି, ମୁଁ ଟିକେ ଭୋଗ ପାଇବା ପାଇଁ। ସତ କଥା ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ କହିଦେଉଛି। ଆଣ୍ଡ ଭୋଗ ଆସିବା ପରେ ଅବିକା ଭିଡ଼ିଓ ଏଡ଼ିଟିଂ ବେଳେ ବି ମୋ ପାଟିରୁ କ'ଣ ନାହିଁ କ'ଣ ଆସିଯାଉଛି, ମାନେ ଇଚ୍ଛା ହେଉଛି ମୁଁ ଆଉ ଥରେ ଧାଇଁଯାଏ ଆଉ ଆଉ ଥରେ ମାଆଙ୍କ ଭୋଗ ପାଇଯାଏ। ମାଆଙ୍କ ଭୋଗ ଭାଗ୍ୟରେ ଥିଲେ ମିଳେ। ଆଣ୍ଡ ଏଠି ଆମେ ସବୁ ବସିକି, ମାନେ ମାମୁଁ, ମାଇଁ, ମୁଁ, ମା ସମସ୍ତେ ମିଶିକି ଏଠି ଭୋଗ ଫୋଗ ଟିକେ ଖାଇସାରିବା ପରେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳେ ଏଇଠି ଆରମ୍ଭ ହେଇଥିଲା ଯାତ୍ରା। ଆମର ସ୍ପେଶିଆଲି ମାମୁଁ ଘର ଗାଁରେ ବାସନ୍ତୀ ପୂଜାରେ ଯାତ୍ରା ହୁଏ, ଦୁର୍ଗା ପୂଜାରେ ଯାତ୍ରା ହୁଏନି। ମୁଁ ମୋ ଲାଇଫ୍ରେ ସତରେ କହିବାକୁ ଗଲେ କେବେ ଯାତ୍ରା ଫାତ୍ରା ଦେଖିନି, ଆଉ ବାକି ଏମିତି ଷ୍ଟେଜ୍ ପରଫର୍ମାନ୍ସ ତ ବହୁତ ଥର ଦେଖିଛି, ବଟ୍ ଯାତ୍ରା କେବେ ବି ଦେଖିନି। ସୋ ବହୁତ ଏକ୍ସାଇଟେଡ଼୍ ଥିଲି କି ଯାତ୍ରା ଦେଖିବି ବୋଲିକି। ବଟ୍ ଯାତ୍ରା ଷ୍ଟାର୍ଟ ହେଲା ବେଳକୁ ରାତି 12ଟା ପରେ, ମାନେ 12:30 ପରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେମିତି ଖାସ୍ ମୁଁ କିଛି ଦେଖିପାରିଲିନି, ବଟ୍ ଯେତିକି ଟିକେ ଦେଖିଲି ମୋତେ ଭଲ ଲାଗିଲା। ଆଣ୍ଡ ଏତେବେଳକୁ ଭଗବାନଙ୍କର କି ମାନେ ଲୀଳା, ବର୍ଷା ଆରମ୍ଭ ହେଇଥିଲା। ବଟ୍ ଠାକୁରଙ୍କ ପାଖରେ ଯେହେତୁ ନଡ଼ିଆ ପିଟା ହେଇଥିଲା, ତ ବର୍ଷା ଆସ୍ତେ ଆସ୍ତେ କମିଯାଇଥିଲା।
ଷ୍ଟେଜ୍ରେ ମୁଖ୍ୟ ଅତିଥି ଭାବରେ ମୋର ତିନି ଚାରିଟା ମାମୁଁଙ୍କୁ ରଖାହେଇଥିଲା ଆଣ୍ଡ ମୋତେ ବହୁତ ଖୁସି ଆଉ ଗର୍ବ ବି ଲାଗୁଥିଲା। ଆଣ୍ଡ ମାମୁଁ ଘର ଗାଁର ଗୋଟେ ଭାଇବ୍ଟା ହିଁ ଅଲଗା। ମୁଁ ଛୋଟବେଳୁ ଏତେ ଯାଇନଥିଲି, ବଟ୍ ବଡ଼ ହେବା ପରେ ସେଠି ମୋର ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ହେଇଯାଇଛି। ମୋ ନିଜର ତିନି ମାମୁଁ ଭିତରେ ଏଇ ମାମୁଁ ମୋର ସବୁଠୁ ସାନ। ଆଉ ମାମୁଁ ଘରେ ମୋର ସମସ୍ତେ କଳାକାର। ଆମ ବଂଶଟା ହିଁ, ମାମୁଁ ଘର ବଂଶଟା ହିଁ କଳାକାର, ମାନେ ସମସ୍ତେ ଅଧାରୁ ଅଧା ଆର୍ଟିଷ୍ଟ ଆଣ୍ଡ ମାନେ ଡ୍ରାମା ଫ୍ରାମା ଏଇସବୁ ଜିନିଷରେ। ଆଉ ମୋ ଅଜା ଗୋଟେ ସ୍ୱତନ୍ତ୍ର ଆର୍ଟିଷ୍ଟ, ମାନେ ଆର୍ଟ ଫାର୍ଟ କରନ୍ତି। ସାଉଣ୍ଡ କ୍ଲିଅର୍ ଆସିବ କି ନାହିଁ ସେଇଟା ତ ମୁଁ କହିପାରିବିନି, ବଟ୍ ଏଇ ଡ୍ୟାନ୍ସ ପ୍ରୋଗ୍ରାମ୍ ପରେ ହିଁ ଯାତ୍ରା ଟିକେ ଷ୍ଟାର୍ଟ ହେଇଥିଲା। ତାର କିଛି ଝଲକ ଟିକେ ଆପଣମାନେ ଦେଖି ନିଅନ୍ତୁ।
ଓହୋ, ପୁରା ଷ୍ଟାଇଲ କି ଦେଖ, ତା ଗେଟଅପ୍ କୁ ଦେଖ। ଓହୋ, କଣ କଲା ବେ! ଅବେ, ତା ଅଣ୍ଟା ହଲାଟା, ତା ବାଡି ହଲାଟାକୁ ଦେଖ।
ଥାଉ ଥାଉ, ତୁ ଆଉ ସେଇ ଇଂରାଜୀ ଗୁଡାକ ଚୋବାନା। ତୁ କାହିଁ ଡାକିଲୁ କହିଲୁ ଆଗ?
ଓହୋ, ତମର ଏଇ ଯୋଉ ତରବର ଗୁଣ ନା, ମତେ ଜମା ବି ଭଲ ଲାଗେନି। ମୁଁ ଜାଣିଛି ତମେ ସବୁ କାମ ଟାଇମରେ କର, ଟାଇମରେ ଖାଇବ, ଟାଇମରେ ଶୋଇବ, ସବୁ କାମ ଟାଇମରେ କରିବ।
ଏଇ ଗୋପିଆ।
ହଁ।
ଟାଇମରେ କରୁଛି ବୋଲିକି ଆଜି ତୋ ପାଖରେ ଛିଡା ହେଇଛି। ହେଇ ସେଇ ଟାଇମରେ କରୁଛି ବୋଲି ଆଜି ଲବେ।
ଆଣ୍ଡ ଯାତ୍ରା ଦେଖି ସାରିଲା ପରେ ମୁଁ ଶୋଇପଡ଼ିଥିଲି। ଆଣ୍ଡ ଆଜି ହେଉଛି ଡେ 2। ଆଣ୍ଡ ମୁଁ ଏଠି ପଳେଇ ଆସିଥିଲି ସକାଳେ ଗାଧେଇ ବାଧେଇକି। ଦଶମୀ ଦିନରେ ବିଶେଷ କିଛି ସେମିତି ପୂଜା ହେଇନି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ବଟ୍ ଦଶମୀ ଦିନର ଖାଇବା the best ଥିଲା। ଦହି ପଖାଳ ଘରେ ଏମିତି ହଜାର ଥର ବନେଇକି ଖାଉ, ତାର ଟେଷ୍ଟ ଗୋଟେ ଯାହା ଯେମିତି ଥାଏ, ବଟ୍ ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଏ ଦହି ପଖାଳର ଟେଷ୍ଟଟା ପୁରା ଲାଜବାବ ଥିଲା। ତାପରେ ଗାଁ ଯେହେତୁ ଆସିଛି, ତ ଗାଁର ଆଖପାଖ ଜାଗା ତ ବୁଲିବାଟା କମ୍ପଲସରି। ତ ଏଠି ମୁଁ ଆସିଥିଲି ଟିକେ ନଦୀ ପାଖକୁ। ଆଣ୍ଡ ଏ ନଦୀ ପାଖରେ ମୁଁ ସବୁବେଳେ ଭାବେ କି ମୁଁ ଆସିଲେ ଗାଧେଇବି, ବଟ୍ ହେଇପାରେନି। ତ ଯାହା ବି ଯେଉଁ ଏ ଜାଗାରେ ଏତେ ଶାନ୍ତ ପରିବେଶଟା ଥିଲା, ମୁଁ କହିପାରିବିନି ଆପଣମାନଙ୍କୁ, ବଟ୍ ବହୁତ ଜ୍ୟାଦା ଭଲ ଲାଗିଲା। ଆଣ୍ଡ 4ଟା ବେଳେ ଟିକେ ବୁଲାବୁଲି ସାରିକି ପୁଣି ପଳେଇ ଆସିଥିଲୁ। ଆଣ୍ଡ ସନ୍ଧ୍ୟାବେଳେ ପୁଣି ଷ୍ଟାର୍ଟ ହେଇଯାଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଣ୍ଡ ଆପଣଙ୍କର ନାଟକ। ଦେନ୍ ନାଟକ ମଝିରେ ଏପଟେ ମାଇଁମାନେ ସମସ୍ତେ, ମାଇଁ ମାଉସୀ ଏମିତି ସମସ୍ତେ ମିଶିକି, ଗାଁର କିଛିଟା ସ୍ତ୍ରୀ ଲୋକ ସବୁ ମିଶିକି ଆସିଯାଇଥିଲେ ମାଆଙ୍କୁ ବରଣ କରିବା ପାଇଁ, କାହିଁକିନା କାଲି ପର୍ଯ୍ୟନ୍ତ ତ ୱେଟ୍ କରିହେବନି, ରାତିରେ ହିଁ ଆମର ଏଇଠି ବରଣ ହେଇଯାଏ। ଲୁଗା ଯେହେତୁ ଚେଞ୍ଜ କରିନଥିଲି, ତ ମୁଁ ମଣ୍ଡପ ଉପରେ ଠିକ୍ସେ ଚଢ଼ିକି ଭିଡ଼ିଓ କରିପାରିନି, ବଟ୍ ଯାହା ଯେତିକି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମଣ୍ଡପର ପଛପଟେ, ମାନେ ମାଆଙ୍କର ମେଢ଼ ପଛପଟେ ବୁଲିବାର ସୁବିଧା ନାହିଁ ଯେହେତୁ, ତ ସେଥିପାଇଁ ସାମ୍ନା ପଟେ ହିଁ ସ୍ତ୍ରୀ ଲୋକମାନେ ଏପଟ ସେପଟ ବୁଲି ଦେଇଥିଲେ। ସବୁବେଳେ କହିଛି, ମା ଯେତେବେଳେ ଆସନ୍ତି ବହୁତ ଧୁମଧାମ ହେଇକି ଆସନ୍ତି ଆଣ୍ଡ ଗଲାବେଳେ ପୁରା ମାନେ ଅଲଗା ପ୍ରକାର କନ୍ଦେଇ ଦେଇକି ଯାଆନ୍ତି। ଆଉ ଏଠି ଲାଇଟ୍ର ପ୍ରୋବ୍ଲେମ୍ ପାଇଁ ଏମିତି ଅବସ୍ଥା ହେଉଥିଲା, ମୁଁ କ'ଣ ହିଁ କହିବି। ଅଧା ଭିଡ଼ିଓଟା ହିଁ ମୋର ଏମିତି ଏମିତିରେ ହିଁ ପଳେଇଛି। ବଟ୍ ଯାହା ବି ଯେମିତି ହଉ, ମାଆଙ୍କର ମୁହଁରୁ ଆପଣମାନେ କ'ଣ ଜାଣିପାରୁଛନ୍ତି ମୁଁ କହିପାରିବିନି, ବଟ୍ ଯଦି ରିଅଲରେ ଭଲ ଭାବରେ ଆପଣମାନେ ଦେଖିବେ, ତାଙ୍କ ମୁହଁଟା ବି ମଧ୍ୟ ଝଲସି ଯାଇଛି। କୌଣସି ଜିନିଷ ବଢ଼େଇ ଚୁନିକି ତ କହିବିନି, କିନ୍ତୁ ମାଆଙ୍କର କୃପା ମୁଁ ବହୁତ ଭଲ ଭାବରେ ଦେଖିଛି। ବହୁତ ଜାଗାରେ ଏମିତି ଲୋକ ହାର ମାନିଯାଇଛନ୍ତି, ବଟ୍ ମାଆଙ୍କ ପାଖରେ ମାନସିକ କରିକି ସେ ଜିନିଷକୁ ସେମାନେ ଫେରି ପାଇଛନ୍ତି। ମା' ମାନେ ହିଁ ସେମିତି ହୁଅନ୍ତି। ପ୍ରଥମେ ତ ସେ ଜିନିଷକୁ ଦେବା ଆଗରୁ ବହୁତ ଥର ଆମର ପରୀକ୍ଷା ନିଅନ୍ତି ଆଣ୍ଡ ଶେଷରେ ସେ ଦେଇଦିଅନ୍ତି। ଡ୍ରାମା ଷ୍ଟାର୍ଟ ହେବା ଆଗରୁ ଗାଁର ପିଲାମାନଙ୍କୁ କୁହାହେଇଥିଲା କି ଆସିକି ଟିକେ ନିଜର ଡ୍ୟାନ୍ସର ଜୋସ୍ଟା ଦେଖେଇ ଦେଇକି ଯିବେ। ତ ସେମାନେ ଟିକେ ଆସିକି ଡ୍ୟାନ୍ସ ଫ୍ୟାନ୍ସ କରିଦେଲେ ଆଣ୍ଡ ତାପରେ ଷ୍ଟାର୍ଟ ହେଇଯାଇଥିଲା ଏଠି ଡ୍ରାମା। ଆଣ୍ଡ କେତେ ଲୋକ ହେଇଛନ୍ତି ଦେଖନ୍ତୁ। ସେଦିନ ଯେହେତୁ ବର୍ଷା ହେଇଥିଲା, ଏତେ ଲୋକ ହେଇପାରିନଥିଲେ, ବଟ୍ ଆଜି ବହୁତ ଅଧିକା। ଆଣ୍ଡ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ମାନେ ଏକାଦଶୀର। ଆଣ୍ଡ ସକାଳୁ ସକାଳୁ ଆମେ ମଧ୍ୟ ଘରକୁ ଫେରୁଥିଲୁ ଆଣ୍ଡ ମାଆଙ୍କର ଏଠି ଗହଣା ସବୁ ବାହାର କରିକି ରଖାହେଉଥିଲା। I Hope ଆପଣମାନଙ୍କୁ ମୋ ମାମୁଁ ଘର ଗାଁର ବ୍ଲଗ୍ ଭଲ ଲାଗିଥିବ। ବହୁତ ଜଲ୍ଦି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଫେରିବି। ସେତେ ପର୍ଯ୍ୟନ୍ତ ରାଧେ ରାଧେ।